ଦଶମ ଶ୍ରେଣୀର ଭୂଗୋଳର ପ୍ରଥମ ଚାପ୍ଟର ଜାଣିବା ପୂର୍ବରୁ ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିଛନ୍ତି, ଠିକ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲ୍ ଅମରେଶ କ୍ଲାସେସ୍କୁ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଯେତେବେଳେ ନ୍ୟୁ ଅପକମିଂ ଭିଡ଼ିଓସ୍ ଆପଣମାନେ ପାଇପାରିବେ। Thank you.
Everybody. Good morning, students. This is Dr. Amaresh Patnaik from Amaresh Classes. ପିଲାମାନେ, ଆମେ ପୃଥିବୀ ବିଷୟ ତ ଜାଣିଛେ। ପୃଥିବୀକୁ ଆମେ ଆଉ କ'ଣ କହିପାରିବା? ଭୂ କହିବା। ଭୂ ଅର୍ଥ ପୃଥିବୀ। ପୃଥିବୀ ଗୋଲାକାର ବୋଲି ସମସ୍ତେ ଜାଣିଛନ୍ତି। ତା ଆଗରୁ ମଧ୍ୟ ବିଭିନ୍ନ ତଥ୍ୟ ମାଧ୍ୟମରେ ଦର୍ଶାଯାଇଛି ଯେ ପୃଥିବୀର ଆକାର ହେଉଛି ଗୋଲାକାର। କିଏ କହେ କମଳା ଲେମ୍ବୁ ପରି ଚେପ୍ଟା, ତ କିଏ କହେ ଗୋଲାକାର। ତେଣୁ ଭୂଗୋଳ, ଗୋଲାକାର ବସ୍ତୁର, ପୃଥିବୀର ଆମେ ସେଇ ବିଷୟରେ ପଢ଼ିବା, ଶିକ୍ଷା ଗ୍ରହଣ କରିବା, ଅନୁଧ୍ୟାନ କରିବାକୁ କୁହାଯାଏ ଭୂଗୋଳ। ଠିକ ଅଛି। ଦଶମ ଶ୍ରେଣୀର ଭୂଗୋଳର ପ୍ରଥମ ଅଧ୍ୟାୟଟି ଆଜି ଆମେ ଆରମ୍ଭ କରିବା। ତା ପୂର୍ବରୁ ତୁମମାନଙ୍କୁ କିଛି ପ୍ରଶ୍ନ ଯେ ମଣିଷ ସାଧାରଣତଃ ବଞ୍ଚି ରହିବା ପାଇଁ ତାକୁ କ'ଣ ଦରକାର? କେତେ ଜଣଙ୍କୁ କହିବେ ଯେ ବଞ୍ଚି ରହିବା ପାଇଁ ଆମକୁ ମୁଖ୍ୟତଃ ଖାଦ୍ୟ ଦରକାର, ଆମକୁ ଶକ୍ତି ଦରକାର, ଆମକୁ ଚେୟାର ଟେବୁଲ ଦରକାର, ଆମକୁ ପେନ୍ ଦରକାର ଲେଖିବା ପାଇଁ, ଡ୍ରେସ୍ ଦରକାର ପିନ୍ଧିବା ପାଇଁ। ଠିକ ଅଛି। ଏମିତି ବହୁତ ଜିନିଷ ଆମକୁ ଦରକାର ଆମ ଜୀବନରେ ଆମେ ବଞ୍ଚି ରହିବା ପାଇଁ। କାହାକୁ କୋଉ ଜିନିଷ କେତେ ପରିମାଣରେ ଦରକାର, ସେ କଥା ଆମେ କହିପାରିବା। ତେଣୁ ମଣିଷ ବଞ୍ଚି ରହିବା ପାଇଁ କିଛି ଜିନିଷ ଦରକାର। ଆଉ ଯାହା ଜିନିଷ କୋଉଠି ଅଛି ନା ଏଇ ପୃଥିବୀରେ ଅଛି, ଭୂଗୋଲକରେ ହିଁ ଅଛି ବା ଆମ ପୃଥିବୀ ପୃଷ୍ଠରେ ଭରପୁର ମାତ୍ରାରେ ଅଛି। ମନେକର ପୃଥିବୀ ପୃଷ୍ଠରେ ଥିବା ଗୋଟେ ବିରାଟ ପଥର ମୋ ପାଇଁ କିଛି କାର୍ଯ୍ୟ କରିନପାରେ ବା ମୋର କିଛି ବ୍ୟବହାରରେ ଆସି ନପାରେ, ମାତ୍ର ସେଇ ପଥର ଦ୍ୱାରା ଆଉ ଜଣେ କାହାର କିଛି ବ୍ୟବହାର ଆସିପାରେ, ତାହା ଘର ତିଆରି କରିବାରେ ସାହାଯ୍ୟ କରିପାରେ। ତେଣୁ ପ୍ରତ୍ୟେକ ଜିନିଷ ଯାହା ପୃଥିବୀ ପୃଷ୍ଠରେ ଅଛି, ସେଇ ସବୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆମର କ'ଣ କରୁଛି ନା ଆମର ଯେତିକି ଆବଶ୍ୟକ, ସେ ଆବଶ୍ୟକତା ସିଏ ପୂରଣ କରିପାରୁଛି। ତ ପିଲେ, ଉକ୍ତ ସାମଗ୍ରୀର ପ୍ରାକୃତିକ ଭୌତିକ ଗୁଣରେ ମଧ୍ୟ ପରିବର୍ତ୍ତନ ହେଉଛି। ପ୍ରଥମେ ଆମେ ପ୍ରକୃତିରେ ଯେଉଁ ଜିନିଷ ଦେଖିଥିଲେ, ସେଇ ଜିନିଷ ସବୁବେଳ ପାଇଁ କ'ଣ ସମାନ ଥାଉଛି? ଆଜି ଯେଉଁ ଗଛଟି ଦେଖିଛନ୍ତି, ଆଉ 5 ବର୍ଷ ପରେ ସେ ଗଛଟି ଥିବ ବୋଲି କିଛି ମାନେ ନାହିଁ। ତେଣୁ ପ୍ରତ୍ୟେକ ଜିନିଷର ତାର ଭୌତିକ ଆଉ ତାର ପ୍ରାକୃତିକ ଯେଉଁ ପରିବର୍ତ୍ତନଟା, ସେ ପରିବର୍ତ୍ତନ ଅନବରତ ଚାଲିଥାଉଛି। ଯେମିତିକି ଆମେ ମନେକର ଗୋଟିଏ ବିରାଟ ଗଛ ନେବା, ଗଛର ଗଣ୍ଡି ନେବା, ସେ ଗଣ୍ଡିରୁ ବିରାଟ କାଠ ସୃଷ୍ଟି ହେବ। ଆଉ ସେ କାଠରୁ କିଏ କବାଟ ଝରକା କରିବ, ତ କିଏ ବିଭିନ୍ନ ଆସବାବପତ୍ର ତିଆରି କରିପାରେ, ତ କିଏ ଦୋଳି ତିଆରି କରିପାରେ, ତ କିଏ ଆଉ କ'ଣ ଜିନିଷ ତିଆରି କରିପାରେ। ତେଣୁ କାଠରୁ ଆମେ ସାମଗ୍ରୀ ପାଇପାରିଲେ, କିନ୍ତୁ କାଠର ସେଇ ଗୁଣ୍ଡରୁ ଆମର କାଗଜ ମଧ୍ୟ ପ୍ରସ୍ତୁତ ହେଇପାରୁଛି। କିଏ ତୁଳାରୁ ସୂତା, ସୂତାରୁ ଲୁଗା, ଏଭଳି ବିଭିନ୍ନ ସାମଗ୍ରୀ ଆମେ ସିଧାସଳଖ କିମ୍ବା କାହା ମାଧ୍ୟମରେ ସୃଷ୍ଟି ହେଇପାରୁଛି, ଯିଏକି ଆମର ନୀତିଦିନ ବ୍ୟବହାର ଲାଗିପାରୁଛି। ତେଣୁ ସିଧାସଳଖ କହିବାକୁ ଗଲେ, ଯାହା ପୃଥିବୀ ପୃଷ୍ଠରେ ଭରପୁର ହେଇ ଅଛି, ସେଇ ଜିନିଷ ଆମର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆମ ବ୍ୟବହାରରେ ଲାଗୁଛି, ନୀତିଦିନିଆ କାର୍ଯ୍ୟରେ ବ୍ୟବହୃତ ହେଉଛି। ତେଣୁ କାଠରୁ ଯଦି କାଠ ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ଆମର ବିଭିନ୍ନ ଯନ୍ତ୍ରାଂଶ ଆଉ ବିଭିନ୍ନ ଗୃହ ଉପକରଣ ସାମଗ୍ରୀ ମାନ ସୃଷ୍ଟି ହେଉଛି। ତେଣୁ ଏଇ ସବୁ ଜିନିଷକୁ, ଯାହାକି ମନୁଷ୍ୟର ସବୁ ଆବଶ୍ୟକତାକୁ ସେ ପୂରଣ କରିପାରୁଛି, ତାକୁ ଆମେ କ'ଣ କହିବା? ତାକୁ ଆମେ ସମ୍ବଳ ବୋଲି କହିବା। ପିଲା, ଆଜି ପଢିବା ସମ୍ବଳ ବିଷୟରେ। ଏ ସମ୍ବଳ କ'ଣ? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ। ମଣିଷର କ'ଣ ହେଉଛି ବ୍ୟକ୍ତିଗତ? ମୋତେ ପେନ୍ଟି ଦରକାର, ମୋତେ ମୋର ଡ୍ରେସ୍ ଦରକାର ପିନ୍ଧିବା ପାଇଁ। ତ ଏଇ ଜିନିଷ ହେଉଛି ମୋର ବ୍ୟକ୍ତିଗତ ଆବଶ୍ୟକତା ତଥା ସାମାଜିକ ଆବଶ୍ୟକତା। ମୁଁ କାଠରେ ଚେୟାର କି ଟେବୁଲ କି କ'ଣ କିଛି କରିଛି, ଆସବାବପତ୍ର ଅଛି, ଘରେ ବେଡ୍ଟି ଅଛି। ଯେ ବାହାରୁ ଲୋକମାନେ ଆସିଲେ ସେମାନେ କ'ଣ କରିବେ ନା ସେଇଠି ବସିଲେ। ତ that is ସାମାଜିକ ଆବଶ୍ୟକତା ହେଇଗଲା।
ତ ମୋର ବ୍ୟକ୍ତିଗତ ସାମାଜିକ ଆବଶ୍ୟକତା ମନୁଷ୍ୟର ଯିଏ ପୂରଣ କରୁଛି, ଠିକ ଅଛି। ପରିବେଶର ବିଭିନ୍ନ ପଦାର୍ଥ, ସିଏ ଜୈବ ହଉ କିମ୍ବା ଅଜୈବ ହେଉ, ନିର୍ଜୀବ ହଉ କିମ୍ବା ସଜୀବ ହଉ, ଯିଏ ପୂରଣ କରୁଛି, ତଥା ଶକ୍ତି ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ଯାହାକି ସହଜରେ ସୁଲଭରେ ଉପଲବ୍ଧି ହେଇପାରିବ ଏବଂ ସୁଗମ୍ୟ, ସମସ୍ତଙ୍କ ପାଖରେ ସେ ପହଞ୍ଚି ପାରିବ, ସମସ୍ତେ ତାକୁ ବ୍ୟବହାର କରିପାରିବେ, ସମସ୍ତଙ୍କର ବ୍ୟବହାର ଉପଯୋଗୀ ହେଇପାରିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ, ଯାହାକୁ ଉତ୍ତୋଳନ କରିବା ପାଇଁ ମନେକର ଖଣିଜ ପଦାର୍ଥ ଅଛି ବହୁତ, ଏମିତି ଗୋଟେ ଜାଗାରେ ଅଛି ଯୋଉଟାକି ଆମର ଟାଉନସିପ୍ ବା ସିଟି ବା ସହରୀକରଣ ପାଖାପାଖି ଅଛି। ତ ଖଣିଜ ପଦାର୍ଥ ଉତ୍ତୋଳନ କରିବା ପାଇଁ ତାକୁ କମ୍ ଖର୍ଚ୍ଚ ଦରକାର ହେଉଛି, ଟ୍ରାନ୍ସପୋର୍ଟେସନ ପାଇଁ, ପରିବହନ ପାଇଁ କମ୍ ଖର୍ଚ୍ଚ ବ୍ୟବହାର ହେଉଛି, ଯେଉଁ ମୂଲିଆ ମଜୁରିଆ ଲାଗିବେ, ଶ୍ରମିକମାନେ ଲାଗିବେ, ତାଙ୍କ ପାଇଁ କମ୍ ଖର୍ଚ୍ଚ ହେଉଛି ଏବଂ ଆଦାୟ ବା ଉତ୍ପାଦନ ଅଧିକ ହେଉଛି। ଏବଂ ଉତ୍ପାଦନ ଅଧିକ ହେବା ଫଳରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସେ ହେଉଛି କ'ଣ ଥିବ ନା ସେ ନିଶ୍ଚିତ ଭାବରେ ସମ୍ଭବ ଥିବ। ଆଉ କ'ଣ ଥିବ ନା ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ଥିବ। ଯଦି ସାଂସ୍କୃତିକ ଦୃଷ୍ଟିକୋଣରୁ, ମାନବୀୟ ଦୃଷ୍ଟିକୋଣରୁ ତାହା ଗ୍ରହଣଯୋଗ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ତାହା ସମ୍ଭବ ଏବଂ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ତାହା ସୁଗମ୍ୟ ହୋଇଥିବ, ତେବେ ସିଏ ଜୈବ ହଉ କିମ୍ବା ଅଜୈବ ହଉ, ସେଇ ପଦାର୍ଥକୁ ଆମେ କ'ଣ କହିବା ନା ଆମର ସମ୍ବଳ ବୋଲି କହିବା। ପ୍ରାକୃତିକ ପରିବେଶରେ ଏମିତି ଅନେକ ଗୁଡ଼ିଏ ସମ୍ବଳ ଅଛି, ଅନେକ ଗୁଡ଼ିଏ ଜିନିଷ ଅଛି, ଅନେକ ପଦାର୍ଥର ଗନ୍ତାଘର ହେଉଛି ଏଇ ପ୍ରାକୃତିକ ପରିବେଶ ବା ଆମର ପୃଥିବୀ ପୃଷ୍ଠ। କିନ୍ତୁ ଏଇଭଳି ବହୁତ ଜିନିଷ ଅଛି ଯାହାକି ମନୁଷ୍ୟର ଅଗୋଚର ରହିଯାଉଛି, ଯାହାକି ମନୁଷ୍ୟର କୌଣସି ବ୍ୟବହାରରେ ଲାଗୁନି, କିନ୍ତୁ ଏହା ଗନ୍ତାଘରରେ ସଞ୍ଚିତ ହୋଇ ରହିଥାଉଛି। ଯେତେବେଳେ ପର୍ଯ୍ୟନ୍ତ ଏହା ମନୁଷ୍ୟର କୌଣସି ବ୍ୟବହାରରେ ଲାଗୁନି, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ସମ୍ବଳର ଆଖ୍ୟା ଦେଇପାରିବା ନାହିଁ। ତ ପ୍ରାକୃତିକ ପରିବେଶରେ ଅବ୍ୟବହୃତ କିମ୍ବା ଅଜ୍ଞାନ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ କେବେ ବି ବିବେଚିତ ହୋଇନଥାଏ। ଅବ୍ୟବହୃତ ଯିଏକି ଅଛି, କିନ୍ତୁ ଆମର କ'ଣ ହେଇଛି ନା ସମ୍ବଳ ରୂପେ ଆମେ ତାକୁ ବ୍ୟବହାର କରିପାରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ସମ୍ବଳ କହିପାରିବାନି। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ଯଦି ବିବେଚିତ କରିବ, ବିନିଯୋଗ କରିବ, ତେବେ ତାକୁ ଆମେ ସମ୍ବଳ ରୂପେ ବିବେଚିତ କରିବା। କେତେବେଳେ ନା ମନୁଷ୍ୟ ତାର ସନ୍ଧାନ କରିବ, ସିଏ ଜିଓଷ୍ଟେସନାରୀ ସାଟେଲାଇଟ୍ ଦ୍ୱାରା ହଉ କି ଯେକୌଣସି ମାଧ୍ୟମରେ ମଣିଷ କ'ଣ କରିବ, ତାର ସନ୍ଧାନ କରିବ କେଉଁ ଜାଗାରେ ଏଇ ସମ୍ବଳଟି ଅଛି, କେଉଁ ଜାଗାରେ ଏଇ ଜିନିଷଟି ଅଛି। ତାପରେ ତାର ବ୍ୟବହୃତ କାର୍ଯ୍ୟ, ତାର ବ୍ୟବହାର୍ଯ୍ୟ କାର୍ଯ୍ୟ ମଣିଷ ପାଇଁ କେତେ ଦୂର ସମ୍ଭବ ଏବଂ ମଣିଷର କେତେ ବ୍ୟବହାରରେ ସେ ଆସିବ, ତାକୁ ସେ ଆକଳନ କରିବ। ଯେତେବେଳେ ସେଇ ଜିନିଷଟି ପ୍ରକୃତିର ଗନ୍ତାଘରରେ ଗଚ୍ଛିତ ହୋଇ ରହିଥିବା ସେଇ ଜିନିଷଟି ଯେତେବେଳେ ମଣିଷର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ବ୍ୟବହାରରେ ଆସିବ, ସେତେବେଳେ ହିଁ ଆମେ ତାକୁ କହିବା ସମ୍ବଳ ବୋଲି। ତ ଯେତେବେଳେ ମଣିଷ କ'ଣ କରିବ, ତାର ସନ୍ଧାନ କରିବ ଆଉ ତାର ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିବ, କଲେ ତାହା ହେଉଛି ସମ୍ବଳ ରୂପେ ସେ ବିବେଚିତ ହେଇପାରିବ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ତାର ଯେଉଁ ଗଚ୍ଛିତ ଅଛି, ଗଚ୍ଛିତ ଅବସ୍ଥାରୁ ନେଇ ଯେଉଁ ଦେଶ ସେଇ ଯେଉଁ ସମ୍ବଳ ଯାହା ଗଚ୍ଛିତ ହୋଇ ଅଛି ଆମର ପ୍ରକୃତିର ଗନ୍ତାଘରରେ, ସେଇ ସମ୍ବଳକୁ ଯେଉଁ ଦେଶ ନେଲା ଏବଂ ତାକୁ ସେ ସମ୍ବଳକୁ ସେ ଯେତେ ବିକଶିତ କରିପାରିଲା, ତାର ଅର୍ଥନୈତିକ ପରିସ୍ଥିତି ଅବସ୍ଥା ସେତେ ସୁଦୃଢ଼ ଆଉ ସମୃଦ୍ଧିଶୀଳ ହେଇପାରିବ। ଏଣୁ କୁହାଯାଇଛି, ଏହି ସମ୍ବଳକୁ ସିଧାସଳଖ ବିଭିନ୍ନ ଉପାୟରେ ରୂପାନ୍ତରିତ କରିହେବ ଏବଂ ତାକୁ ବ୍ୟବହାର ଉପଯୋଗୀ କରିପାରିବ କିଏ ନା ଏଇ ରୂପାନ୍ତରିତ ପ୍ରକ୍ରିୟା। ଯେତେ ସମ୍ବଳ ଅଛି ତାକୁ ଆମେ ବିଭିନ୍ନ ଉପାୟରେ କ'ଣ କରିବା, ରୂପାନ୍ତରିତ କରିପାରିବା। ରୂପାନ୍ତରିତ କରିସାରିଲା ପରେ ସେଇ ପ୍ରକ୍ରିୟା ଦ୍ୱାରା ଆମେ କ'ଣ କରିବା, ତାକୁ କହିବା ଯେ ରୂପାନ୍ତରିତ ପ୍ରକ୍ରିୟା। ଆଉ ସେ ପ୍ରକ୍ରିୟା ଦ୍ୱାରା ହିଁ ଆମେ ଗୋଟିଏ ସମ୍ବଳର ଗୋଟିଏ ପ୍ରକାରରୁ ଆଉ ଗୋଟିଏ ପ୍ରକାରକୁ ଆମେ ରୂପାନ୍ତରଣ କରିପାରିବା। ଏଣୁ ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ, ଅନୁଷ୍ଠାନ ଏଇ ଚାରୋଟି ପରସ୍ପର ଉପରେ ଅନ୍ତର୍ନିର୍ଭରଶୀଳ ହୋଇଥାନ୍ତି। ଯେଭଳି ମଝି ରହିଲା କିଏ ନା man is the key role in this interdependency. ଅନ୍ତର୍ନିର୍ଭରଶୀଳତାରେ ମନୁଷ୍ୟର ହେଉଛି ମୁଖ୍ୟ ଭୂମିକା ଅଛି।
କାହା କାହା ମଧ୍ୟରେ ଅନ୍ତର୍ନିର୍ଭରଶୀଳତା ନା ଆମର ପ୍ରକୃତି, ଯିଏକି ଆମର ଭୌତିକ ପରିବେଶ, ପ୍ରଦ୍ୟୋଗ, ଅନୁଷ୍ଠାନ, ଏଇ ତିନୋଟି ସହିତ ମନୁଷ୍ୟର ଅନ୍ତର୍ନିର୍ଭରଶୀଳତା ଏଇଭଳି ଭାବରେ ଅଛି। ମଝିରେ କି ରୋଲ କିଏ ନେଉଛି, ସବୁଠାରୁ ଇମ୍ପୋର୍ଟାଣ୍ଟ କିଏ ନା ମଣିଷର ମୁଖ୍ୟ ଭୂମିକା ଅଛି। ମନୁଷ୍ୟ ଅନୁଷ୍ଠାନ ପ୍ରତି, ମନୁଷ୍ୟର ପ୍ରକୃତି ବା ଭୌତିକ ପରିବେଶ ପ୍ରତି, ମନୁଷ୍ୟର ପ୍ରଦ୍ୟୋଗ ପ୍ରତି। ତେଣୁ ଏମାନଙ୍କ ଭିତରେ ଯେଉଁ ଅନ୍ତର୍ନିର୍ଭରଶୀଳତା ଅଛି, ଏଣୁ ଆକୁ କୁହାଯାଏ କ'ଣ ନା ମନୁଷ୍ୟ ହିଁ ଭୌତିକ ପରିବେଶ, ପ୍ରକୃତି, ଅନୁଷ୍ଠାନ ଆଉ ପ୍ରଦ୍ୟୋଗ ସହିତ ଯେଉଁ ଅନ୍ତର୍ନିର୍ଭରଶୀଳତା ଅଛି, ତା ଉପରେ ଏମାନେ ସମସ୍ତେ ପରସ୍ପର ନିର୍ଭରଶୀଳ ଅଟନ୍ତି।
ସମ୍ବଳଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଏହି ଚିତ୍ରଟିରେ ପିଲେ ଦେଖିପାରୁଥିବ, ମନୁଷ୍ୟ ହେଉଛି କେନ୍ଦ୍ରରେ ଅଛି। ସିଏ ପ୍ରକୃତି ବା ଭୌତିକ ପରିବେଶ ଉପରେ, ଅନୁଷ୍ଠାନ ଉପରେ ଏବଂ ପ୍ରଦ୍ୟୋଗ ଉପରେ ଅନ୍ତର୍ନିର୍ଭରଶୀଳତା କିଭଳି ଭାବେ ଅଛି, ସେଇଟା ତ ଏଇ ଚିତ୍ରରେ ହିଁ ଦୃଶ୍ୟମାନ।
ତ ପିଲାମାନେ, କେତେକ ଭାବନ୍ତି ଯେ ଆମର ସମ୍ବଳ ହେଉଛି ପ୍ରକୃତିର ମୁକ୍ତ ଦାନ। ଯେହେତୁ ପ୍ରକୃତିରେ ଏହା ମୁକ୍ତ ହସ୍ତରେ ମିଳୁଛି, ଆମକୁ ଏହା ପାଇଁ କୌଣସି ଅର୍ଥ ପଇଠ କରିବାକୁ ପଡ଼ୁନି, ତେଣୁ ପ୍ରକୃତିର ମୁକ୍ତଦାନ ଏତିକି କିନ୍ତୁ ଯଥେଷ୍ଟ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ ଏବଂ ମନୁଷ୍ୟର ଭୂମିକା ଏହି ସମ୍ବଳର ବ୍ୟବହାରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ ହେଉଛି ଏହି ସମ୍ବଳ। କେତେକଙ୍କ ମତରେ କ'ଣ ନା ଏହା ହେଉଛି ପ୍ରକୃତିର ଗୋଟିଏ ମୁକ୍ତ ଦାନ ବୋଲି, କିନ୍ତୁ ଏତିକି ଯଥେଷ୍ଟ ନୁହେଁ। କାରଣ ମଣିଷ ହେଉଛି, ମନୁଷ୍ୟ ହେଉଛି ଏହି ସମ୍ବଳର ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା ସବୁ। ତେଣୁ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ତଥା କ୍ଷୟକାରୀ କାରକ ଭାବେ ମଧ୍ୟ ବିବେଚିତ କରାଯାଏ। କ'ଣ କ'ଣ କରାଯାଏ? ସ୍ରଷ୍ଟା, ଉପଭୋକ୍ତା ଏବଂ କ୍ଷୟକାରୀ କାରକ। କାହିଁକି? ମନୁଷ୍ୟ ଏହି ସମ୍ବଳକୁ ସୃଷ୍ଟି କରିପାରେ, ମନୁଷ୍ୟ ଏ ସମ୍ବଳକୁ ଉପଭୋଗ କରିପାରେ, ତେଣୁ ଏହାକୁ ଉପଭୋକ୍ତା କୁହାଯାଏ। ଯିଏ ଉପଭୋଗ କରେ, ତାକୁ ବ୍ୟବହାର କରେ, ସିଏ ଉପଭୋକ୍ତା। ତେଣୁ ମନୁଷ୍ୟ ଯଦି ଚାହିଁବ ଏ ସମ୍ବଳକୁ ଅଚିର ନଷ୍ଟ ବି କରିପାରେ। ତେଣୁ ତାକୁ ମନୁଷ୍ୟକୁ କ୍ଷୟକାରୀ କାରକ ଭାବେ ବିବେଚିତ ମଧ୍ୟ କରାଯାଇଛି। ଏଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ମଧ୍ୟ ତାକୁ ବିବେଚନା କରାଯାଇଛି, ଗ୍ରହଣ କରାଯାଇଛି। କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଆଉ କ୍ଷୟ, ଉତ୍ପାଦନ, ବଣ୍ଟନ, ବ୍ୟବହାର ଆଉ କ୍ଷୟ, ଏଇ ଯେଉଁ ଚାରୋଟି ଗୁଣ, ଏଇ ଚାରୋଟି ଗୁଣ କେବଳ ମନୁଷ୍ୟ ଦ୍ୱାରା ହିଁ ସମ୍ଭବପର ହେଇପାରିବ। ତେଣୁ ମନୁଷ୍ୟକୁ ଏକ ସମ୍ବଳ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ମନୁଷ୍ୟକୁ ମଧ୍ୟ ଯେହେତୁ ଉତ୍ପାଦନ, ତାର ବଣ୍ଟନ, ତାର କ୍ଷୟ, ତାର ଉପଯୋଗ, ଏଣୁ ମନୁଷ୍ୟକୁ ମଧ୍ୟ ଗୋଟିଏ ସମ୍ବଳ ଭାବରେ ଆମର ବିବେଚିତ କରାହେଇଛି। ତେଣୁ ମନୁଷ୍ୟକୁ ଯେଉଁ ସମ୍ବଳ ଭାବରେ ବିବେଚିତ କରାହେଇଛି, ତାକୁ ଆମେ ମାନବ ସମ୍ବଳ ବା ହ୍ୟୁମାନ ରିସୋର୍ସ ବୋଲି ଆମେ କହିପାରିବା। ତ କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଆଉ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭରଶୀଳ। କ'ଣ କ'ଣ? ଯଦି ଆମେ ଦେଖିବା, କୌଣସି ଗୋଟିଏ ଦେଶ ଦେଖିବା, ଦେଶର ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବା, ସେମାନେ କେତେ ସୁଦୃଢ଼, କେତେ ବିକଶିତ, ତ ସିଏ କାହା ଉପରେ ନିର୍ଭର କରେ ନା ସେଇ ଦେଶରେ ବସବାସ କରୁଥିବା ଲୋକ ସଂଖ୍ୟା ବା ଜନସଂଖ୍ୟା, ଜନସଂଖ୍ୟା ବ୍ୟବହାର କରୁଥିବା ସମ୍ବଳ ଏବଂ ତାର ବଣ୍ଟନ କିଭଳି ହେଉଛି, ଏବଂ ଉକ୍ତ ଦେଶର ସମ୍ବଳ, ଜନସଂଖ୍ୟାର ଗୁଣ ଏବଂ ତାର ଆକାର କେତେ ପରିମାଣରେ ସେ ବିକ୍ଷିପ୍ତ ହୋଇଅଛି, ତା ଉପରେ ନିର୍ଭରଶୀଳ ସେଇ ଦେଶର ଅର୍ଥନୈତିକ ଗୁରୁତ୍ୱ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ, ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରେ। କ'ଣ କ'ଣ ନା ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଆଉ ମନୁଷ୍ୟ ସମ୍ବଳକୁ କିଭଳି ବ୍ୟବହାର କରୁଛି ତାର ଗୁଣ ଉପରେ ମଧ୍ୟ ଏହା ନିର୍ଭରଶୀଳ। ପ୍ରଥମେ ଯିବା ଆମର ଜନସଂଖ୍ୟା ଉପରେ। ଯଦି ଗୋଟିଏ ଦେଶରେ, ଧରାଯାଉ ଭାରତ, ଭାରତ ଭଳି ସମୃଦ୍ଧିଶାଳୀ ଦେଶରେ କ'ଣ ହେଉଛି? ଭାରତ ହେଉଛି ପ୍ରଗତଶୀଳ ବା ବିକଶିତ ନ ହୋଇକି ବିକାଶମୁଖୀ ଦେଶ ବୋଲି କହିପାରୁଛି। କାହିଁକି ନା ଭାରତରେ ସବୁ ଜିନିଷ ଅଛି, ସବୁ ସମ୍ବଳ ଭରପୁର ହେଇଥିଲେ ମଧ୍ୟ ତାର ବ୍ୟବହାର ମନୁଷ୍ୟ ଠିକ ଭାବେ କରିପାରୁନି। ତେଣୁ ଭାରତ ଭଳି ଯଦି ଦେଶରେ ଜନସଂଖ୍ୟା ଅଧିକ, ଚାଇନା ଦେଶର ଦେଖିବା, ଚାଇନାରେ ମଧ୍ୟ ଜନସଂଖ୍ୟା ଅଧିକ, କିନ୍ତୁ ପାର୍ଥକ୍ୟ ଏତିକି ଯେ ଜନସଂଖ୍ୟା ଯଦି ଅଧିକ, ସେତିକି ସମ୍ବଳର ସମାନ ଭାବରେ ବଣ୍ଟନ ହେଇପାରୁନି, ସମ୍ବଳର ବିକଶିତ ହେଇପାରୁନି, ବିକାଶ ହେଇପାରୁନି। ଗୋଟିଏ ହେଉଛି ଜନସଂଖ୍ୟା କେତେ ଅଛି। ଯଦି ଅଧିକ ଜନସଂଖ୍ୟା, ସମ୍ବଳର ବିକଶିତ କମ୍ ହେଇପାରିବ। ଦ୍ୱିତୀୟରେ ହେଉଛି ଆମର ପ୍ରାକୃତିକ ସମ୍ବଳ କେତେ ମାତ୍ରାରେ ଭରପୁର ହେଇ ଅଛି। ଯେତିକି ସମ୍ବଳ ଯେତେ ମାତ୍ରାରେ ସଞ୍ଚିତ ହୋଇ ଅଛି, ସେତିକି ଯେତେ ଜନସଂଖ୍ୟା ଅଛନ୍ତି ତାଙ୍କ ପାଇଁ ସେତିକି ସଫିସିଏଣ୍ଟ କି? ତୃତୀୟ ହେଉଛି ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାର କରିବାର ଗୁଣ ଉପରେ ମଧ୍ୟ ଏହା ନିର୍ଭରଶୀଳ ହୋଇଥାଏ। ତେଣୁ ମୋଟାମୋଟି କହିବାକୁ ଗଲେ, ମୋଟ ଉପରେ କହିବାକୁ ଗଲେ, ସମ୍ବଳ ତାର ଜନସଂଖ୍ୟା, ତାର ପ୍ରାକୃତିକ ସମ୍ବଳର ମାତ୍ରା କେତେ ଅଛି ସେତିକି, ଏବଂ ମନୁଷ୍ୟ ସମ୍ବଳକୁ କିଭଳି ଭାବରେ ବ୍ୟବହାର କରୁଛି ତାର ଗୁଣ ଉପରେ ସେଇ ଦେଶର ଅର୍ଥନୈତିକ ସମୃଦ୍ଧି ନିର୍ଭର କରିଥାଏ। ଏହି ସମ୍ବଳର ଚାରୋଟି ବିଶେଷତ୍ୱ ଅଛି। କ'ଣ କ'ଣ? ଚାରୋଟି ବିଶେଷତ୍ୱ ଭିତରୁ ପ୍ରଥମଟି ହେଉଛି ଉପଯୋଗିତା ବା ୟୁଟିଲିଟି, ଦ୍ୱିତୀୟଟି ହେଉଛି କାର୍ଯ୍ୟଦକ୍ଷତା ବା ଫଙ୍କସନାଲିଟି, ତୃତୀୟଟି ହେଉଛି ସୁଲଭତା ବା ଆଭାଇଲେବିଲିଟି, ଚତୁର୍ଥଟି ହେଉଛି ପରିବର୍ତ୍ତନଶୀଳତା ବା ଚେଞ୍ଜେବିଲିଟି। ପିଲାଏ, ସମ୍ବଳର ଚାରୋଟି ବିଶେଷତ୍ୱ କ'ଣ କ'ଣ ନା ୟୁଟିଲିଟି, ଫଙ୍କସନାଲିଟି, ଆଭାଇଲେବିଲିଟି ଆଉ ଚେଞ୍ଜେବିଲିଟି ବା ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ଯଦି ଏଇ ଚାରୋଟି ବିଶେଷତ୍ୱକୁ ଆମେ ପ୍ରଥମଟିକୁ ନେବା, ଉପଯୋଗିତା। ଉପଯୋଗିତା କ'ଣ ହେବା ଦରକାର ନା ପ୍ରଥମତଃ ମନୁଷ୍ୟ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଯେଉଁ ସମ୍ବଳ ଅଛି, ମନୁଷ୍ୟ ତାକୁ ବ୍ୟବହାର ଉପଯୋଗୀ କରିବା ଆବଶ୍ୟକ ବା ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟ ହେଉଛି ତାର କାର୍ଯ୍ୟଦକ୍ଷତା। କାର୍ଯ୍ୟଦକ୍ଷତା କ'ଣ ନା ଏହାର ସୁଲଭତା ଥିବା ଆବଶ୍ୟକ। ଆମେ ଗୋଟିଏ ସମ୍ବଳ ଉପରେ ଯଦି ନିର୍ଭର କରିବା, ସେହା ଶସ୍ତାରେ ସୁଲଭ ଦରରେ ମିଳୁଥିବ ଏବଂ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ୁନଥିବ। ଏହା ଆମ ହାତ ପାହାନ୍ତାରେ ମିଳୁଥିବା ଆବଶ୍ୟକ। ଏହାର କାର୍ଯ୍ୟକାରିତା ଏବଂ ବ୍ୟବହାରିତା ଗୁଣ ଅଧିକ ଥିବା ଆବଶ୍ୟକ। ଠିକ ଅଛି? ତେଣୁ ଏହାର ସୁଲଭତା ଥିବା ଆବଶ୍ୟକ। ତୃତୀୟତଃ ହେଉଛି ସୁଲଭତା। ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେଉଥିବା ଦରକାର। ଯେତେ ସବୁ ପ୍ରକ୍ରିୟା ଅଛି, ସେଇ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଆମର ବା ମନୁଷ୍ୟମାନଙ୍କର ଆବଶ୍ୟକତା ପୂରଣ କରିବା ନିହାତି ଆବଶ୍ୟକ। ଚତୁର୍ଥ ହେଉଛି ପରିବର୍ତ୍ତନଶୀଳତା ବା ଚେଞ୍ଜେବିଲିଟି। ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବା ଆବଶ୍ୟକ। ଯଦି ଯେକୌଣସି ଗୋଟେ ସମ୍ବଳକୁ ଆମେ ବିଭିନ୍ନ ବୈଜ୍ଞାନିକ ପ୍ରକ୍ରିୟା ମାଧ୍ୟମରେ ଆମର ବ୍ୟବହାର ଉପଯୋଗୀ କରିବା ପାଇଁ ତାର ପରିବର୍ତ୍ତନ କରିପାରିବା, ତାହା ହେଉଛି ନିତାନ୍ତ ଆବଶ୍ୟକ। ତେଣୁ ଆମେ କ'ଣ ଜାଣିଲେ ପିଲେ ନା ଏହାର ଚାରୋଟି ବିଶେଷତ୍ୱ କ'ଣ କ'ଣ ନା ଗୋଟିଏ ହେଉଛି ଉପଯୋଗିତା, ଦ୍ୱିତୀୟଟି କାର୍ଯ୍ୟଦକ୍ଷତା, ତୃତୀୟଟି ସୁଲଭତା ଏବଂ ଚତୁର୍ଥଟି ପରିବର୍ତ୍ତନଶୀଳତା। ଠିକ ଅଛି?